ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆଜି ଗୋଟେ ଜାଗାକୁ ବୁଲିବାକୁ ପଳେଇଥିଲି। ବୁଲିବାକୁ ଯାଇଥିଲି ମାନେ ମୋ ଆଈ ଘରକୁ ଯାଇଥିଲି। ଆଈ ଘର ପାଖରେ ଦେଖନ୍ତୁ, ପାହାଡ଼ଟା ପୁରା ପାଖରେ। ମୁଁ ସେଠି ବସିକି ସେଠି ପୁରା ଫଟୋ ଉଠେଇକି ପୋଜ୍ ଦେଉଛି, ପୁରା ମଜା ନେଉଛି ପାହାଡ଼ର। ଆଉ ଆଜି ପାଗଟା ବି ବହୁତ ବଢ଼ିଆ ହେଇଥିଲା ପୁରା। ଦେଖନ୍ତୁ, ଆମେ ଆଈ ଘରକୁ ବୁଲି ବୁଲାକି ପୁଣି ରିଟର୍ନ କଲୁ। ଓ କୁକୁର, କୁଆଡ଼େ ଯାଉଛୁ? ଆସ, ଆମ ସାଙ୍ଗରେ ଯିବୁ। ଏବେ ମୁଁ ଗାଡ଼ିରେ ବସି ବସି ପୁରା ସେଲ୍ଫି ବାଲା ଭିଡ଼ିଓ ଅନ୍ କରିଦେଇଛି। ମାନେ ମୁଁ କରିନି, ପଛରେ ବସିଥିବା ଏ କୁତ୍ତା, ବଡ଼ା କୁତ୍ତା, ମାନେ ବଡ଼ା କଥା ନୁହଁ, ସେ ହେଉଛି ଛୋଟ କଥା, ଛୋଟ କଥା, ଛୋଟ କଥା। ଦେଖ, ଏବେ ମୁଁ ଘରକୁ ଆସି ପହଞ୍ଚିଗଲି। ତ ଘରକୁ କିଏ ଜଣେ ଗେଷ୍ଟ ଆସିଥିଲେ, ତ ସେ ମିଠା ଆଣିକି ଆସିଥିଲେ ଆଉ ମୁଁ ମିଠାକୁ ଚୋରେଇ ଖାଇବାର ପ୍ରୋସେସ୍ରେ ଲାଗିଛି। ମୁଁ ଆଗରୁ ଅଲରେଡ଼ି ଦୁଇଟା ମିଠା ଖାଇସାରିଥିଲି, ପୁଣି ଏଇଟା ହେଉଛି 3 ନମ୍ବର। ତ ମୁଁ ଏଇଟାକୁ ଚୋରେଇ ଖାଇଦେଲି, ମାମା ପାଟି କରିବେ। ମାମା କହିବ, "ତୁ କ'ଣ ସବୁ ଏକୁଟିଆ ଖାଇଦେବୁ?" ତ ମୋ ଭାଇ ବି ଅଛି, ତ ତାକୁ କିଛି ଦେଉନି, ମୁଁ ମୋର ଏକା ଏକା ସବୁ ଖାଇଦେଉଛି ଲୁଚି ଲୁଚିକା। ତ ଫାଇନାଲି ମିଠା ଖିଆ ସରିଲା, ଏବେ ଭୋକ ହେଲାଣି, ଚାଲ ଯିବା ଡିନର୍ କ'ଣ ହେଇଛି ଦେଖିବା। ଡିନର୍ ହେଇଛି ରୁଟି, ମିକ୍ସ ତରକାରୀ ଆଉ ବାନାନା ସହିତ ହନି ପକେଇକିନା। ଚାଲନ୍ତୁ, ମୁଁ ଖାଇଚାଲିଲି ଡିନର୍। ଡିନର୍ ଖାଇସାରିବା ପରେ ଏବେ ମୁଁ ଆସିଯିବି ମୋର ରେଷ୍ଟ କରିବା ପାଇଁକି। ଆଜିର ବ୍ଲଗ୍ଟି ଏଇଠି ସରିଛି। ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ।